ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଆମ ଘରେ ଆସିଛି ମାଛ। ଆକୁ ଆମ ବିଲର ମାଛ, ଆକୁ ଚୁନା ମାଛ ବୋଲି କୁହାଯାଏ ବା ଆମ ଭାଷାରେ ଆକୁ କତରୀ, ତୁରୁ ଇତ୍ୟାଦି ଇତ୍ୟାଦି। ଆଉ ଆଗକୁ ଦେଖନ୍ତୁ, ଏବେ ବଣ୍ଟା କରୁଛନ୍ତି ଆଣିକି। ଆଉ ବଣ୍ଟା କରିସାରିଲା ପରେ ଆମେ ରୋଷେଇ କରିବୁ। ବିଲମାନଙ୍କରେ ଆଗ ପରି କଙ୍କଡ଼ା ମାଛ କିଛି ବି ନାହିଁ। ଆଗ କାଳରେ ଯେମିତି ଗଦା ଗଦା ମାନେ ବାଲ୍ଟି ବାଲ୍ଟି ଆଣୁଥିଲେ, ଆଉ ଏବେ ନାହିଁ। କାକଡ଼ା ରାଶି ମରଲା କାକଡ଼ା ବାଜଲା।
କଣଟା ବାଜଲା?
କଙ୍କଡ଼ା ମାନେ ମରିଯାଇଛନ୍ତି, ମାଛମାନେ ବି ମରିଯାଇଛନ୍ତି।
ନାଇଁ, କେତେ
ଆକୁ ଚୁନା ମାଛ କୁହାଯାଏ। ଚୁନା ମାଛ ନାହିଁ। ପ୍ରଥମେ ଆମେ କଡ଼େଇ ବସେଇକି ତାପରେ ତେଲ ପକାଇବା। ତାପରେ ମୁଁ ଚିନି ଟିକେ ପକାଇଦେଲି। ଆଉ ଚିନି ଟିକେ ତେଲରେ ମିଶିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ଆଉ ତାପରେ ଆମେ ବାଟିଛି, ଟମାଟୋ ବାଟି ନେଇଛି, ସେଇ ବଟା ଟମାଟୋକୁ ପକାଇଦେବା। ଆଉ ଭଲ ଭାବରେ ଟିକେ ତେଲରେ ମିକ୍ସିଂ କରିବା ଆଉ ଘାଟା ଘାଟି କରିଦେବା। ଦେଖିପାରୁଥିବେ, ଘାଟି ଦେଉଛି। ଯେହେତୁ ତେଲ ଟିକେ ବହୁତ ଗରମ ହେଇଯାଇଥିଲା, ସେଇଥିପାଇଁ ଧୂଆଁ ଧୂଆଁ ହେଉଛି, ଦେଖିପାରୁଥିବେ। ତଥାପି ଆଡ଼ଜଷ୍ଟମେଣ୍ଟ କରିନେବା। ଆଉ ତାକୁ ଆମେ ବାଟି ନେଇଥିବା କିଛି ମସଲା, ମାନେ ଅଦା, ରସୁଣ, ତାପରେ ହେଲା ସୋରିଷକୁ ମୁଁ ବାଟି ନେଇଥିଲି, ଏଇଟା ସବୁ ପକାଇଦେବି। ଆଉ ତାକୁ ମିକ୍ସିଂ କରିବି, ଟମାଟୋ ସହିତ ଘାଣ୍ଟି ନେବି ଭଲ ଭାବରେ। ଆଉ ଦେଖିପାରୁଥିବେ ଫୁଟୁଛି। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ଯଦି ଆପଣମାନେ ଲୁଣ ଟିକେ କମ୍ ଖାଆନ୍ତି, ତାହେଲେ କମ୍ ପକାଇବେ। ମୁଁ ମଖା ଆଣିଥିଲି ଆମ ଘରୁ, ଆଉ ଖାଇବା ପାଇଁ ପୋଡ଼ଉଛି, ଦେଖିପାରୁଥିବେ। ଆଉ ଯେତିକି ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଥିଲା, ତାକୁ ମୁଁ ପକାଇଦେଲି ଟମାଟୋରେ। ଆଉ ଭଲ ଭାବରେ ହେଲା ପରେ ଆମେ ଗରମ ପାଣି ଟିକେ ପକାଇବା ଆଉ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ ହେଲା ପରେ ଆମେ ତାକୁ ଛାଡ଼ିଦେବା। ଆଉ ଦେଖିପାରୁଥିବେ, ଆମେ ମାଛ ଧୋଇ ନେଇଛେ ଭଲ ଭାବରେ ଆଉ ମୁଣ୍ଡକୁ କାଢ଼ି ଦେଇଛି, ମାନେ କାଟି ଦେଇଛି। ଫୁଟି ଯାଇଥିବା ଟମାଟୋ ବେସରରେ ମାଛକୁ ପକାଇ ନେବେ ଆଉ ତାକୁ କିଛି ସମୟ ମାନେ ଘାଣ୍ଟା ଘାଣ୍ଟି କରିଦେବେ, ଭଲ ଭାବରେ ମିଶାଇ ଦେବେ। ଆଉ ଫୁଟି ଯେହେତୁ ଫୁଟିଥିବ, ଆଉ ଅଧିକ ସମୟ ଆକୁ ସିଝେଇବେ ନାହିଁ, କାରଣ ଅଧିକ ସମୟ ସିଝାଇଲେ ଛୋଟ ମାଛ ସେ ମିକ୍ସ ମିଶିଯିବ, ମାନେ ମିଳିଯିବ। ସେଥିପାଇଁ ଏବେ ଟିକେ ଢାଙ୍କି ନେବା। ଆଉ 20, 20 ନାହିଁ, 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ସିଝେଇବେ। ଦେଖିପାରୁଥିବେ, ମୋର ସିଝି ଯାଇଛି, ରେଡ଼ି ହେଇଯାଇଛି ଆଉ କିଛି ବି ହେଇନାହିଁ, ଭଲ ଭଲ ଅଛି। ଦେଖିପାରୁଥିବେ, ଫ୍ରେଶ୍ ଦେଖାଯାଉଛି ପୁରା। ନହେଲେ ତ ମାଛ ସବୁ ବିଲି ଯାଇଥାନ୍ତା। ଆପଣମାନେ ଧ୍ୟାନ ଦେବେ, ଭଲ ଭାବରେ ସିଝେଇବେ ଆଉ ଅଧିକ ସମୟ ସିଝେଇବେ ନାହିଁ। ହାଇ ଫ୍ଲେମ୍ରେ ସିଝେଇବେ, ବାକି ଅଧିକ ସମୟ ସିଝେଇବେ ନାହିଁ, କାରଣ ସେଇ ଝୋଳରେ ହିଁ ମିଶିଯିବ। ଆଉ ଏବେ ଦେଖିପାରୁଥିବେ, ଯେତିକି ମାଛ ଥିଲା ଆମର ଛୋଟ ମାଛ, ଆମେ ତାକୁ ଶୁଖେଇ ଦେଲୁ। ଏମିତି ନିଆଁ ଲଗେଇବେ, ତଳେ ତଳ ପଟେ ନିଆଁ ହେଉଥିବ। ବହୁତ ନିଆଁ ହେବ ନାହିଁ, ଆପଣମାନେ ଧ୍ୟାନ ଦେବେ। ସ୍ଲୋ ମାନେ ନର୍ମାଲ ନିଆଁରେ ଭଲ ଭାବରେ ଶୁଖିଯିବ। ଆଉ ଆକୁ ଗୋଟେ ରାତି ଛାଡ଼ିଦେଲେ ଭଲ ଭାବରେ ସିଝି, ସରି, ଶୁଖି ଯାଇଥିବ। କିଏ କିଏ ଆକୁ ଖାଇବାକୁ ମଧ୍ୟ ଘୃଣା କରନ୍ତି, କାହିଁକିନା ବ୍ଲାକ୍ ବ୍ଲାକ୍ କଲର୍ର ଦେଖାଯାଉଥିବ, ସେଇଥିପାଇଁ। 10 ମିନିଟ୍ ହେଲା ପରେ ମୁଁ ମୋର ତରକାରୀକୁ ଓହ୍ଲାଇ ଦେଇଛି। ଆଉ ଦେଖିପାରୁଥିବେ କେଉଁଭଳି ଭାବରେ ଦେଖାଯାଉଛି। ଆମର ହେଇଯାଇଛି ରେଡ଼ି ମାଛ, ଟମାଟୋ ଚୁନା ମାଛ। ଆଉ ଦେଖିପାରୁଥିବେ, ତାକୁ ଟିକେ ମୁଁ ଭଲ ଦେଖାଯିବା ପାଇଁ ମୁଁ ଟିକେ ସଜେଇ ଦେଲି। ଆଉ ମୋତେ ଭଲ ବି ଲାଗେ ପିଆଜ ସହିତ ଖାଇବାକୁ, ସେଇଥିପାଇଁ।
କିନ୍ତୁ ଏହି ମାଛ ତରକାରୀକୁ ବହୁତ ମସଲା ପକାଇବେ ନାହିଁ। ଗରମ ଯେହେତୁ ଚିକେନ୍ ମସଲା, ଗରମ ମସଲା ଏସବୁ କିଛି ପଡ଼ିବ ନାହିଁ। ନର୍ମାଲ୍ ମସଲା ପଡ଼ିବ ଆଉ ଅଦା ରସୁଣ ପଡ଼ିବ। ଆଉ ଏଇଟା ଗୋଟେ ରାତି ହେଇଯାଇଥିଲା, ଶୁଖି ଯାଇଥିଲା ଭଲ ଭାବରେ। ଆମେ ତାକୁ କାଢ଼ି ନେବା ଆଉ ଗୋଟେ ଜରିରେ ଭର୍ତ୍ତି କରିକି ତାକୁ ପୁଣି ଗୋଟେ ଡବାରେ ଭର୍ତ୍ତି କରିବା, ନହେଲେ ପିମ୍ପୁଡ଼ି ମାନେ ଆସିକି ସବୁ ସର୍ବନାଶ କରିଦେବେ। ଦେଖିପାରୁଥିବେ କେଉଁଭଳି ଭାବରେ ଦେଖାଯାଉଛି। ପ୍ରାୟ ଲୋକ କାହାନ୍ତି ନାହିଁ, ଘୃଣା କରନ୍ତି, କିନ୍ତୁ ଆକୁ ଭଲ ଭାବରେ ଗରମ ପାଣି ସହିତ ଧୋଇଦେବେ ଆଉ ରୋଷେଇ କରିବେ, ତାହେଲେ ଭଲ ଲାଗିବ, ବହୁତ ହି ଭଲ ଲାଗିବ। ଆଳୁ ବିରି ବଡ଼ି ସହିତ ତରକାରୀ କରନ୍ତି, ବାଇଗଣ ଆଳୁ ସହିତ ବି କରନ୍ତି, ବହୁତ ସାରା ଜିନିଷ ଅଛି ମିଶେଇକି କରନ୍ତି। ଆଉ ଦେଖିପାରୁଥିବେ, ମୁଁ ଏବେ ସବୁକୁ ରଖିଦେଉଛି, ଆପଣମାନେ ବି ଖାଆନ୍ତୁ। ରାତିରେ ମୁଁ ରୋଷେଇ କରୁଥିଲି, ଦେଖିଲି ମୋ ଭଣଜା ଘର ଗଣାରେ ତାଙ୍କ ଘରେ ଘର ପାଖରେ ଏମିତି ସବୁ ଝୁଣ୍ଟି ପକାଉଛି। ଦେଖିପାରୁଥିବେ, ଏହାକୁ ଫୁଲ ପତ୍ରରେ କେମିତି ସଜାଉଛି। ତାକୁ ଝୋଟି ପକାଇବା ପାଇଁ ବହୁତ ହି ଭଲ ଲାଗେ ବୋଧେ, ମୁଁ ସେମିତି ଭାବେ, କାରଣ ମୁଁ ଯେତେବେଳେ ପକାଉଥିବି ସେ ବି ସେମିତି କରେ। ସେ ବହୁତ ସାରା ଜିନିଷ ମାନେ ମୋଠୁ ଶିଖି ଯାଇଛି, ଏମିତି ଝୋଟି ପକାଇବା, ଚିତ୍ର ଅଙ୍କନ କରିବା, କିନ୍ତୁ ପାଠ ତା ଦ୍ୱାରା ହୁଏ ନାହିଁ। କିନ୍ତୁ ସ୍କୁଲ ଯିବାକୁ ସେ କେବେ ବି ଠକ ହେବ ନାହିଁ, ସେ ସବୁବେଳେ ଯାଏ, କିନ୍ତୁ ପାଠ ଟିକେ କମ୍। ଆଉ ଚିତ୍ର କରି ଝୋଟି ପକାଇବାକୁ ତା'ର ସବୁବେଳେ ଇଚ୍ଛା। ସେ ଲକ୍ଷ୍ମୀ ପୂଜା ଆଉ କାର୍ତ୍ତିକ ପୂର୍ଣ୍ଣିମା ଆଉ ଯେଉଁଥିରେ ବି ସେ ଝୋଟି ପକାଏ।